ପରିବର୍ତ୍ତନ ଏକ ସ୍ୱାଭାବିକ ପ୍ରକ୍ରିୟା। ଶାସନରେ ପରିବର୍ତ୍ତନ ହୋଇଛି, ବ୍ୟବସ୍ଥାରେ ବି ପରିବର୍ତ୍ତନ ଆସିବ। ଦୀର୍ଘ 25 ବର୍ଷର ବିଜେଡି ସରକାରକୁ ହଟାଇ କ୍ଷମତାକୁ ଆସିଛି ବିଜେପି ସରକାର। ଆଉ ନୂଆ ସରକାର ଆସିବା ପରେ ନୂଆ ଆଭିମୁଖ୍ୟ ଓ ନୂଆ ରଣନୀତି ନେଇ ଶାସନ ଚଳାଇବାକୁ ଯୋଜନା ରଖିଛି ବିଜେପି। ଏହି କ୍ରମରେ ପୁରୁଣା ସରକାରର କିଛି ଯୋଜନାର ନାଁ ପରିବର୍ତ୍ତନ କରିବା ଲକ୍ଷ୍ୟ ରଖିଛି ନୂଆ ସରକାର, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଦୀର୍ଘ ବର୍ଷ ଧରି ବିଜେଡି କ୍ଷମତାରେ ରହିବା ପଛରେ ଯେଉଁ କିଛି କାରଣ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ, ସେଥିରେ ପ୍ରମୁଖ ହେଉଛି ବିଜେଡିର ଲୋକାଭିମୁଖୀ ଯୋଜନା। ଆଉ ଯୋଜନାକୁ ନିଜକୁ ସୁହାଇଲା ଭଳି ପରିବର୍ତ୍ତନ ଲକ୍ଷ୍ୟରେ ରଖିଛି ମୋହନ ସରକାର। ବିଜେଡି ସରକାରରେ ହୋଇଥିବା ଯୋଜନାର କ'ଣ ହେବ ବୋଲି ଯେତେବେଳେ ଚର୍ଚ୍ଚା ହେଉଛି, ସେତେବେଳେ ନାମ ପରିବର୍ତ୍ତନ ସହ ଏଥିରେ କିଛି ସମ୍ମିଶ୍ରଣ କରିବା ନେଇ ଯୋଜନା କରିଛି ବିଜେପି ସରକାର। କେବଳ ଯେ ଯୋଜନାର ନାମ ପରିବର୍ତ୍ତନ ହୋଇଛି ତାହା ନୁହେଁ, ବରଂ କିଛି ଯୋଜନାର ଭାଗ୍ୟ ଓ ଭବିଷ୍ୟତକୁ ନେଇ ମଧ୍ୟ ଆଶଙ୍କା ରହିଛି। କିଛି ଯୋଜନା କାର୍ଯ୍ୟକାରୀ ହେଉନଥିବା ଦର୍ଶାଇଛନ୍ତି ନୂଆ ସରକାର। 2 ଦିନ ତଳେ ପଞ୍ଚାୟତରାଜ ମନ୍ତ୍ରୀ ମୋ ଘର ଏବଂ ଆମ ଗାଁ ଆମ ବିକାଶ ଯୋଜନା ବନ୍ଦ ହେବା ନେଇ ସଂକେତ ଦେଇସାରିଛନ୍ତି। ବିଏସ୍କେୱାଇ ଯୋଜନାକୁ ନେଇ ସାଧାରଣରେ ସନ୍ଦେହ ଜାରି ରହିଛି। ଏହି ଯୋଜନା ବନ୍ଦ ହେବ ନାହିଁ ବୋଲି ବିଜେପିର ବଡ଼ ନେତା ସ୍ପଷ୍ଟ କରିସାରିଥିଲେ ବି ଆଗକୁ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଥିବାରୁ ଏହାର ରୂପରେଖ ନେଇକି ଦ୍ୱନ୍ଦ୍ୱ ରହିଛି। ରାଜ୍ୟରେ ଯେତେବେଳେ ନୂଆ ସରକାର ହୋଇଛି, ନୂଆ ଆଭିମୁଖ୍ୟ ଓ ନୂଆ ରଣନୀତି ନେଇ ଶାସନ ଚଳାଇବାକୁ ଯୋଜନା ରଖିଛି ବିଜେପି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।